ଡ୍ରାମାଟିକ୍ କ୍ଲବ ଅନୁକୂଳରେ ଯେଉଁ ଡ୍ରାମା ଚାଲିଛି, ସେ ଉତ୍ସବର ସଭାପତି ମହୋଦୟ, ସ୍ନେହର ଆଲୋକ, କଳାକାର ଭାଇ ଭଉଣୀମାନେ, ବାଦ୍ୟକାର ଭାଇ ଭଉଣୀମାନେ ଏବଂ କାଳୀ ପୂଜା ଉପଲକ୍ଷେ ଏଇଟା ହେଉଛି ଦେବତା ଦେବୀମାନେ ମର୍ତ୍ତ୍ୟକୁ ଆସିଛନ୍ତି ପୂଜା ପାଇଁ। ପ୍ରଥମେ ଗଣେଶ ଆସିଲେ, ତାପରେ ବିଶ୍ୱକର୍ମା, ତାପରେ ଆସିଲେ ଦୁର୍ଗା, ତାପରେ ଆସିଲେ ଲକ୍ଷ୍ମୀ, ତାପରେ ଏଇନା କାଳୀ, ତାପରେ କାର୍ତ୍ତିକ ବି ଭେଷ ଚାରିଆଡ଼େ ହେଇଗଲାଣି। ଆମମାନେ ଭାଗ୍ୟବାନ, ଓଡ଼ିଶାରେ ଜନ୍ମ, ଆମ କଳା, ଆମ ପୂଜ୍ୟ ପୂଜା, ଆମର ପୌରାଣିକ ପ୍ରଥା ଆମେ ମାନିକି ଚାଲିଛେ। ପ୍ରଥମେ ଯୋଉ କଳାକାର ଭାଇ ଭଉଣୀମାନେ ଆକ୍ଟିଂ କରୁଥିଲେ, ଖୁବ ବଢ଼ିଆ କରୁଥିଲେ। ତାଙ୍କ ଆକ୍ଟିଂ ଆଗରେ ମୋ ଭାଷଣ ରସଗୋଲା ଖାଇଲା ପରେ ଗୁଲଗୁଲା ଖାଇଲା ଭଳିଆ ଲାଗିବ। ମୁଁ ସିଆଡ଼େ ଯିବାକୁ ଇଚ୍ଛା ହଉନି। ଆମ ରାଜ୍ୟ ଗରିବ ହେଲେ ମଧ୍ୟ ଆମେ ସମସ୍ତେ ଖୁସିରେ ଜୀବିକା ନିର୍ବାହ କରୁ। ତମ ଅଞ୍ଚଳ ସୁନ୍ଦର, ବୃକ୍ଷ ଭରା, ଯୁଆଡ଼େ ଦେଖିବ ଗହୀର ପୁରା ନେଳି, ଫସଲ ଭରା। ତମ ଏପଟୁ କ୍ଷୀର ଗଲେ ଆମେ ଭୁବନେଶ୍ୱରରେ ଖାଉଛୁ, ଛେନା ଗଲେ ଆମେ ଖାଉଛୁ, ପନିପରିବା ଗଲେ ଆମେ ଖାଉଛୁ। ତମ ଏ ଅଞ୍ଚଳ ଅପୂର୍ବ ଅଞ୍ଚଳ, ଲକ୍ଷ୍ମୀ ଅଞ୍ଚଳ, ବଢ଼ିଆ ଅଞ୍ଚଳ, ଭାଇଚାରିଆ ଅଞ୍ଚଳ। ସ୍ନେହ ଶ୍ରଦ୍ଧାରେ ଭାଇ ଭଉଣୀ, ମଉସା ମାଉସୀ, ଦାଦି ପୁତୁରା, ଏଇ ସ୍ନେହରେ ଆମମାନେ ବଞ୍ଚିଥାଏ। ଏଇ ପୂଜାରେ ଆମେ ସମସ୍ତେ ଦେବୀ ପୂଜା, ଗଣେଶ ପୂଜା, କାର୍ତ୍ତିକ ପୂଜା, ସବୁ ପୂଜା, କାଳୀ ପୂଜା, ତା ସାଥିରେ ଡ୍ରାମା, ନାଚ, ମେଲୋଡି ଚାରିଆଡ଼େ। ମୋର ଡେରି ହେବାର କାରଣ ହଉଛି, ଆଜି ଟିଭି ଦେଖିଥିବେ, ଗୋଟେ ଡାଇରେକ୍ଟ ଥିଲା, ରତ୍ନ ଭଣ୍ଡାର ଖୋଲା ହବ ନା ନାହିଁ। ଆମ ରତ୍ନ ଭଣ୍ଡାର 53ଟା ଅଛି ସିନ୍ଧୁକ, ହୀରା, ନୀଳା, ମୋତି, ମାଣିକ। ଯୋଉ ରଜାମାନେ ସେତେବେଳେ ଜିତୁଥିଲେ, ମୁକୁଟ ଆଣିକିରି ସୁନା ହୀରାର ସେଇ ରତ୍ନ ଭଣ୍ଡାରରେ ରହିଛି। 82 ମସିହାରେ, 78 ମସିହାରେ ଦିଥର ଖୋଲା ହେଇଛି ତିନିଟା ସିନ୍ଧୁକ। ସେଥିରୁ ଅଧା ଖାଇଯାଇଛନ୍ତି, କହୁଛନ୍ତି ଚାବି ହଜିଯାଇଛି। ଚାବି ରୁହେ ମହାରାଜା ପୁରୀ ରାଜାଙ୍କ ପାଖରେ, ଆଡମିନିଷ୍ଟ୍ରେଟର ପାଖରେ ଏବଂ ଜଣେ ସେବାୟତ ପାଖରେ। ଚୋରି ଗଲା କେମିତି, ଚାବି ଗଲା କେମିତି, ତାରି ଉପରେ ଥିଲା। ଡେରି ହେଇଗଲା ମୋର। ସେ ଯାଉ, ମୁଁ ବେଶୀ ସମୟ ନେବାକୁ ଯାଉନି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏହି କାଳୀ ପୂଜା ଉପଲକ୍ଷେ ଡ୍ରାମା ଖୁବ ସୁନ୍ଦର ଭାବେ ଆପଣଙ୍କର ଚାଲିଛି। ଆସନ୍ତା ବର୍ଷ ମା କାଳୀଙ୍କ କୃପାରୁ ଆପଣମାନଙ୍କର, ଆମ ସମସ୍ତଙ୍କର ମଙ୍ଗଳ। ମା କାଳୀ କେ, ମା ଲକ୍ଷ୍ମୀ କେ, ମା ଦୁର୍ଗା କେ, ଜୟ ଜଗନ୍ନାଥ କେ। ଧନ୍ୟବାଦ।
ବର୍ତ୍ତମାନ ସୁରେଶ କୁମାର ରାଉତରାୟଙ୍କୁ ଏଠି ସମ୍ବର୍ଦ୍ଧନା କଲା ପରେ ତାଙ୍କୁ ବର୍ତ୍ତମାନ ପ୍ରଶଂସା